ଆଜିର ନ୍ୟୁ ଭ୍ଲଗ୍ ପାଇଁ ଆପଣମାନଙ୍କୁ ଢେର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ଯେଉଁଟାକି ମୁଁ କହିଥିଲି ଘରକୁ ଆସିବାର ଥିଲା ଯେ ହଠାତ୍ ପ୍ଲାନିଂ ଥିଲା, କାରଣ ଜଗନ୍ନାଥ ମନ୍ଦିର ଯେବେଠୁ ହେଇଥିଲା ତ ବାର୍ଷିକ ଉତ୍ସବରେ ମୁଁ ଆଦୌ ଭାଗ ନେଇନଥିଲି। ତ ଏଥରକ ବାର୍ଷିକ ଉତ୍ସବରେ ଭାଗ ନେଉଛି, ତା ସହିତ କଳସ ମଧ୍ୟ ବୁଡ଼ଉଛି। ତ ଆମେ ସକାଳୁ ସବୁ କାମ ସାରି ସାରିଲୁଣି। ତ ଏବେ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଛୋଟ ଭ୍ଲଗ୍ ଅଛି, ଯେଉଁଟାକି ଗତକାଲି ରାତିରେ ମେଳଣ ଯାହା ହେଇଥିଲା ତ ସେ ଭ୍ଲଗ୍ ଅଛି। ଆଉ ତା ସହିତ ମଧ୍ୟ ଯେଉଁଟାକି ଆମର ଯଜ୍ଞ ପାଇଁ ପ୍ରିପାରେସନ୍ କେମିତି କ'ଣ ଚାଲିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଜଲ୍ଦି ଜଲ୍ଦି ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ, ଆଉ ଯଦି ବହୁତ ଭଲ ଲାଗେ ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିଶ୍ଚିତ ଦେବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦେହ ସୁସ୍ଥ ରହୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଗାଁରେ ମେଳଣ ହେଉଥିଲା, ଯେଉଁଟାକି ସବୁବେଳେ କହିଥିଲି ଯେ ୟୁଟ୍ୟୁବ୍ର ରୋଲ୍ ଅଛି ଯେ ହେଉଛି ଆମର କପିରାଇଟ୍ କ୍ଲେମ୍ ଆସେ ମ୍ୟୁଜିକ୍ ଥିଲେ, ତ ମ୍ୟୁଜିକ୍ ଅଫ୍ କରିଦେଇଛି। ମୋ ସାନ କେମିତି ନାଚୁଛି, ଯେଉଁଟାକି ମୋତେ କହିଲା ତୁ ମାମା ଭିଡ଼ିଓ କର, ମୁଁ ନାଚିବି। ତ ଲାଷ୍ଟ ମେଳଣ ସରି ଆସିବା ପରେ ଲାଷ୍ଟକୁ ନାଚିଲା। ତ ହେଉଛି ତାର କିଛି ଭିଡ଼ିଓ କ୍ଲିପ୍ସ ବନେଇ ଦେଇଥିଲି, ତ ଯେହେତୁ ତ ତୁମମାନଙ୍କୁ ସେୟାର କରିବା ପାଇଁ, କାରଣ ଯେହେତୁ ତୁମେମାନେ ମୋର ଫ୍ୟାମିଲି, ତ ସେଥିପାଇଁ ମୁଁ ସେୟାର କରିବାକୁ ଇଚ୍ଛା କଲି। ତ ମୋ ପୁଅର ନାଚ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ମୁଁ ଘରକୁ ଆସିଛି, ମାନେ ମୋ ବାପ ଘରକୁ। ବହୁତ ହଠାତ୍ ପ୍ଲାନିଂ ହେଲା, ତ ଆସିବାର ନଥିଲା। ଗାଁର ମେଳଣ ଥିଲା, ତା ସହିତ ଏଠି ବହୁତ କିଛି ଇଏ ହେବ, ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର ଯେଉଁ ହେଇଥିଲା ମୁଁ ଦେଖେଇଥିଲି।
ଓ
ଜଗନ୍ନାଥ ମନ୍ଦିର ସକାଳୁ ଯାଇକି ଦର୍ଶନ କଲି, ରାତିରେ ଡେରିରେ ଶୋଇଥିଲି ମେଳଣ ପାଇଁ, ତ ଦର୍ଶନ କଲି।
ଦିଦି ଆସ, ତୁ ଏଇଠିକି ଆସୁନୁ।
ଦେଖନ୍ତୁ,
ଆ।
ଦର୍ଶନ କରିସାରିକି ତାର ଚାରିପଟେ ବହୁତ ଡିଜାଇନ୍ ହେଇଥିଲା, ଯେଉଁଟାକି ମୁଁ ଦେଖିନଥିଲି, କେବଳ ସିମେଣ୍ଟ ୱାଶ୍ ହେଇଥିଲା।
ହୁଁ।
ତ କଲର୍ ଦେଲା ପରେ ମୁଁ ଆସିନଥିଲି, ବହୁତ ଦିନ ହେଇଯାଇଥିଲା।
ମାଲୋ, କି ଦିଦି ଡାକିଲା ଲୋ, ଇଏ ବନ୍ଦ ହଉନି।
ତ ଏହା ବାର୍ଷିକ ଉତ୍ସବ ଯେହେତୁ ଅଛି, ତ ମୁଁ ଆସିଛି। ତ ବାର୍ଷିକ ଉତ୍ସବ କେମିତି କ'ଣ ପାଳନ ହେଉଛି ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓ ଜରିଆରେ ଦେଖେଇବି।
ମୁଁ ଆସିନାହିଁ ସେବେଠୁ।
ଆଉ ତା ସହିତ ଆପଣଙ୍କୁ କେମିତି ସବୁ ଲାଗିଲା ଆଉ ମୋ ମନ୍ଦିରର କେମିତି କାରୁକାର୍ଯ୍ୟ ଗୁଡ଼ିକ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ।
ମୁଁ କୋଉଦିନ ଆସିଲି? ସିମେଣ୍ଟ ଯୋଉ କାମ ହେଇଥିଲା ସେଇ ଯା ଆସିଥିଲି, ତାପରେ କଲର ଦେଲା ପରେ ମୁଁ ଜମା ଆସିନାହିଁ।
ଆଉ ଯଦି ଭଲ ଲାଗିବ ଆପଣ ନିଶ୍ଚିତ ଜୟ ଜଗନ୍ନାଥ ଟିକେ ଲେଖିବେ, କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼ ଠାକୁର, ଯାହା ପାଖରେ କିଛି ବି ଅଲୋଡ଼ା ନାହିଁ।
ଏ ମୁଁ ଆସିନି ପରା। ଦେଖିନି ଠାକ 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 ନା ଠାକ କାଇଁ?
ତ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ତ ଆଗକୁ କ'ଣ ଘଟୁଛି କ'ଣ ନାହିଁ ତାର ଭ୍ଲଗ୍ ମଧ୍ୟ ଚାଲିଛି, ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ଭାବେ
ଏଇଟା ପଢିବା କି?
କିଏ ଜାଣିବ କାହିଁ?
ଜଣାଇବି।
ପୁନେଇ ଦିନ, ପୁନେଇ 5 ଦିନ ସେ କରିବେ। ଆମର ପୁନେଇ 6 ଦିନ ହୁଏ।
ଏଥର ଏମିତି କାହିଁ ସବୁ ବର୍ଷ ସେଇଆ କରନ୍ତି
ସେଇ ବା ଗାଳି ଦଉଛନ୍ତି ସବୁ ଲୋକ ହାଟବାଲାଙ୍କୁ।
କି? ନାଚୁଛି କିଏ?
ଯେହେତୁ ଯଜ୍ଞ ହେବ କହୁଥିଲି, ମାନେ ବାର୍ଷିକ ଉତ୍ସବ ଜଗନ୍ନାଥଙ୍କର, ତ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି, ଯେଉଁଟାକି ଷ୍ଟାର୍ଟ ହେଇଯାଇଛି।
ଏବେ ସଜା ହଉଛି, ସଜା ହଉଛି ନା ମାମୁଁ ଦେଖିବେ ନା।
ସେଇଟା କେମିତି କ'ଣ ସଜା ହେଉଛି, ତ ପୁରା ଫୁଲଫିଲ୍ ସଜା ହେଇସାରିଲା ପରେ ତ ଯଜ୍ଞ ଆରମ୍ଭ ହେଲେ ମୁଁ ଆଉ ସବୁ ଆପଣଙ୍କୁ ଦେଖେଇବି।
ଯଜ୍ଞ ପାଇଁ ସଜା ହଉଛି।
ଆଉ ତାପରେ ଯଜ୍ଞ କୁଣ୍ଡ ବାଗା ଚାଲିଛି, ଯେଉଁଟାକି ଦାଦା ବନଉଛନ୍ତି।
ଆ ଆ ଶୁଣୁ,
ତ ଅଜା ଯେତେବେଳେ ବନଉଛି, ନାତି ବସିକି ଦେଖିକି ଶିଖୁଛି ତାର କାମ। ଏଇସବୁ ଇଞ୍ଜିନିୟର ପ୍ଲାନିଂ ଉପରେ ତାର ଭାରି ଆଇଡ଼ିଆ, ତ ସେଥିପାଇଁ ସେ ବସିକି କାମ ଦେଖୁଛି। ତ ଅଲଗା ପ୍ରସ୍ତୁତି ମଧ୍ୟ ଚାଲିଛି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତ ଆମ ଯଜ୍ଞ ଭଲରେ ଭଲରେ ହେଇଯାଉ ଯେମିତି।
ଆସୁନୁ।
ତାପରେ ଯଜ୍ଞରେ ଯାହାକି ତ ଆମର ଜଗନ୍ନାଥ ବାର୍ଷିକ ଉତ୍ସବ ପାଇଁ ପ୍ରିପାରେସନ୍ ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେମିତି କ'ଣ ରେଡ଼ି ହେଇଛି, ଯେଉଁଟାକି ଆପଣ ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଆଉ ଯାହା ଆଗକୁ ହେବ ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଭ୍ଲଗ୍ରେ ଦେଖେଇବି।